ହଠାତ୍ 2 ଦିନ ପାଇଁ ଆପଣଙ୍କର ବିଧାୟକମାନେ ବେଙ୍ଗଲୁରୁ ଯିବା କ'ଣ କାରଣ ଥିଲା?
ଦେଖନ୍ତୁ,
ବୁଲିବା ପାଇଁ?
ଆପଣ ତ ତା ପ୍ରଶ୍ନ ପଚାରିଲେ ଏବଂ ଉତ୍ତର କହିସାରିଲେଣି, ଆଉ ମୋତେ କାହିଁକି ମୁଁ ଆଉ କ'ଣ ଆପଣ ଆପଣ ଶୁଣିଲେ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ପାଖରୁ ଏବଂ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ଯେଉଁ ଲିଡର ରାମଚନ୍ଦ୍ର କାଡ଼ାମଙ୍କ ପାଖରୁ।
ନାଇଁ, ତଥାପି କ'ଣ ପାଇଁ ଯାଇଥିବେ? ଲେଖା ହେଇଛି ବୁଲିବା ପାଇଁ। ତାରା ବାହିନୀପତି କହିଲେ, ହଁ।
ପ୍ରକୃତରେ ସମସ୍ତେ ବାଙ୍ଗାଲୋର ଯାଇଛନ୍ତି ବିଧାୟକମାନେ ଏଆଇସିସିର ନିର୍ଦ୍ଦେଶ ଅନୁସାରେ। ସେଠାରେ ଏଆଇସିସିର ସଭାପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ କେବଳ ଓଡ଼ିଶାର ବିଧାୟକମାନେ ଯାଇଛନ୍ତି ବା କିଛି ନେତୃବର୍ଗ ଯାଇଛନ୍ତି ନୁହେଁ, ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି ବୋଲିକି ଆମ ପାଖରେ ଯାହା ଖବର ମିଳୁଛି। ଏଇ ଯେଉଁ 16 ତାରିଖ ରାଜ୍ୟସଭା ନିର୍ବାଚନ, ସେଇ ପରିପ୍ରେକ୍ଷୀରେ ବିଧାୟକମାନେ ଯିବାକୁ ନେଇକି ଆଜି ଆପଣଙ୍କ ଗଣମାଧ୍ୟମରେ ଚର୍ଚ୍ଚା ବୋଧହୁଏ। କିନ୍ତୁ ମୁଁ ଆୟାର ପୂର୍ବରୁ ଟିକେ କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଯେଉଁ ତୃତୀୟ ପ୍ରାର୍ଥୀଙ୍କୁ ଦେଇଛନ୍ତି ଏବଂ ଯାହାଙ୍କୁ ସେ ସମର୍ଥନ କରୁଛନ୍ତି ବୋଲିକି କହୁଛନ୍ତି, ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ସଦସ୍ୟ ନଥାଇ ସମର୍ଥନ ଜଣାଇବାଟା ମାନେ କ'ଣ? ଘୋଡ଼ା ବେପାର କରିକିରି ଜିତିବା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୋଟେ ମିନିଟ୍ ଶୁଣନ୍ତୁ, ରାଜ୍ୟବାସୀ ଆପଣଙ୍କ ଟିଭିକୁ ଚାହିଁ ରହିଛନ୍ତି, ଆପଣ ସୁଯୋଗ ଦିଅନ୍ତୁ।
ଆପଣ ସେ ବେପାରରେ କାହିଁକି ସାମିଲ ହେବେ ବିରୋଧୀ?
ପ୍ରଥମ କଥା, ରାଜ୍ୟ ନିଜେ ବିଜେପି କହୁଛି ଆମେ ଏକ ଭିନ୍ନ ଏକ ଦଳ, ଆମେ ନିଷ୍ଠା, ସତ୍ୟ, ନ୍ୟାୟରେ ଲଢ଼େଇ କରୁ। ଆପଣଙ୍କ ପାଖରେ ଯେତେବେଳେ 2 ଟଙ୍କା ନାହିଁ, 2 ଟଙ୍କା ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ତାହେଲେ କାହିଁକି ଜିନିଷ କିଣୁଛନ୍ତି? ମୋର କହିବା କଥା ହେଉଛି, ବିଧାୟକ ଯାହାଙ୍କୁ ଆପଣ
ନାଇଁ, ସିଏ ଯଦି ମୋର ଟିକେ ଶୁଣି, ମୋ କଥା ଟିକେ ଶୁଣି ଦିଅନ୍ତୁ। ସେ ଯଦି କିଣିବା ପାଇଁ କହୁଛନ୍ତି, ଆପଣ ବିକ୍ରି ହେବା ପାଇଁ ରାଜି ବୋଲି ସେ କିଣିବାକୁ ରାଜି।
ମୁଁ ଗୋଟିଏ ଆଉ ଟିକେ ଆପଣଙ୍କୁ ନାଇଁ ଆଜ୍ଞା, ସେ କିଣିବା ପାଇଁ ନୁହନ୍ତି, ସେ ପୋଚିଂ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏହା କି ନାହିଁ?
କୋଉ କୋଉ ଆକାରରେ ନା ଧମକ ଦଉଛନ୍ତି ଇଡିର।
ଆପଣଙ୍କ ଏ ପୋଚିଂ ହେବା ଭୟରେ ବେଙ୍ଗଲୁରୁ ପଳେଇଲେ ଏତେ ବାଟ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
କାଇଁ, ବିଜୁ ଜନତା ଦଳ ତ କୁଆଡ଼େ ବାହାରକୁ ଗଲାଣି। ବିଜୁ ଜନତା ଦଳ କହିଲା ଭୁବନେଶ୍ୱର ଭିତରେ ରହିବେ।
କଂଗ୍ରେସ, ମୁଁ ଆପଣଙ୍କୁ ପ୍ରଥମରୁ ମୋର ଷ୍ଟାଣ୍ଡ କ୍ଲିୟର କରିଦେଇଛି।
ଆପଣ ଏକଦମ ବାଙ୍ଗାଲୋର ଯାଉଛନ୍ତି, ହଁ।
କଂଗ୍ରେସ ଦଳର ଯୋଉ ବିଧାୟକମାନେ ଯାଇଛନ୍ତି ଏବଂ ବରିଷ୍ଠ ନେତୃବର୍ଗମାନେ ଯାଇଛନ୍ତି, ଯାହାଙ୍କର ଭିଜୁଆଲ ଆପଣ ଦେଖାଉଛନ୍ତି, ସେମାନେ ସମସ୍ତେ ଏଆଇସିସି ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବାଙ୍ଗାଲୋରରେ ଏକ ମିଟିଂ ଅଛି। ଏ ମିଟିଂ ଆଜି ଚାଲିବ, କାଲି ସରିଯିବ ଏବଂ ସମସ୍ତେ କାଲି ପ୍ରତ୍ୟାବର୍ତ୍ତନ କରିବେ। 16 ତାରିଖ ନିର୍ବାଚନ ଅଛି, ଆଜି 13 ତାରିଖ। ଯଦି ଆମେ ପୋଚିଂ ଭୟରେ ପଳେଇଥାନ୍ତୁ, ତାହେଲେ ଆମେ 15 ତାରିଖ ରାତିରେ ଫେରିଥାନ୍ତୁ, 16 ତାରିଖ ଦିନ ଭୋଟ ଦେଇଥାନ୍ତୁ। ଆମେ ପୁରା 14 ତାରିଖ ଫେରୁଛୁ। One day, one hour is sufficient. କିନ୍ତୁ ମୁଁ ଖାଲି କେତେ ଗୁଡ଼ିକ ସୂଚନା କହିବି। ଭାରତୀୟ ଜନତା ପାର୍ଟି ଇଡିକୁ ବ୍ୟବହାର କରୁଛି ଭୋଟ ନେବା ପାଇଁ। ତାଙ୍କର କେନ୍ଦ୍ରୀୟ ନେତୃବର୍ଗ ଫୋନ କରିକି ଧମକଉଛନ୍ତି। ୟା ପରେ ପରେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ସେମାନଙ୍କର।
ନାଇଁ, ଆପଣ ଭୟରେ ଯାଇଛନ୍ତି ନା ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି?
ଆମେ ପ୍ରଥମରୁ, ମୁଁ ଏକା ନୁହଁ, ମୁଁ ତ ମାତ୍ର
ନାଇଁ, ଆପଣ ହେଲେ କହିଲେ ଇଡିର ଭୟ ଦେଖାଉଛନ୍ତି, ମୁଁ ସେଇଥିପାଇଁ ପଚାରିଲି।
ଇଡି ଭୟ ଶୁଣନ୍ତୁ,
ମୁଁ ସେଇଥିପାଇଁ ପଚାରିଲି, ଭୟରେ ଯାଇଛନ୍ତି ନା ଭଲ ପାଇକି ଯାଇଛନ୍ତି ବାଙ୍ଗାଲୋର?
ଭୟ ଦେଖାଉଛନ୍ତି। ଇଡିର, ସିବିଆଇ ର ବିଭିନ୍ନ ଭୟ ଦେଖାଉଛନ୍ତି। ଯେମିତି ସତରେ ଇଡି, ସିବିଆଇ ତାଙ୍କ ଘର ଗୋଟେ ଗୋଟେ ଅର୍ଗାନାଇଜେସନ, ତାଙ୍କ ଦଳର ଅର୍ଗାନାଇଜେସନ।
ଅନିଲ। ଅନିଲ। ଆପଣ ଡରଉଛନ୍ତି, ଧମକଉଛନ୍ତି, ଭୟରେ ସେମାନେ ବେଙ୍ଗଲୁରୁ ପଳେଇଲେ।
ଆମେ ଯାଇନୁ ବେଙ୍ଗାଲୁରୁ।
ବିଧାୟକ
ଟିକେ ଶୁଣନ୍ତୁ, ଆମେ ଯୋଉଥିପାଇଁ, ପୁଣି ଆପଣ ଭୁଲ କହୁଛନ୍ତି।
ଆପଣ ପା କହିଲେ ଯେ
ଆପଣ ନାଇଁ, ପ୍ଲିଜ ରେକ୍ଟିଫାଇ ୟୋରସେଲ୍ଫ।
ଆପଣ କହିଲେ ଯେ ପୋଚିଂ ପାଇଁ ଯାଉଛନ୍ତି।
Rectify yourself.
ନାଇଁ, ମୁଁ ରେକ୍ଟିଫାଇ କରୁନି।
I will tell you, rectify yourself. ମୁଁ ପ୍ରଥମରୁ କହିଛି।
ଆପଣ ନିଜେ କହିଲେ ଯେ ପୋଚିଂ ର ଭୟ ଅଛି, ତେଣୁ ସେମାନେ
ଭବାନୀ ବାବୁ, ନା ଆପଣଙ୍କ ପାଖରେ କାନ ଅଛି, ନା ଠିକ ସେ ଶୁଣିବା ପାଇଁ ଚାହୁଁଛନ୍ତି।
ଆପଣ ନିଜେ କହିଲେ ଯେ ପୋଚିଂ ର କଥା।
ଆଉ ପ୍ରଥମେ ମୁଁ କହିଲି, ଅନ୍ୟ ଦଳର ନେତୃବର୍ଗ ମାନଙ୍କୁ ଏମାନେ ଭୟ ଦେଖାଉଛନ୍ତି।
ହଁ, ମୁଁ ସେଇଥିପାଇଁ କହିଲି ଯେ ଆପଣ ମୁଁ ସେଇଥିପାଇଁ କହିଲି ଯେ
ଆମକୁ ଭୟ ଦେଖାଇ ପାରିବେନି। ଏମାନେ ଜାଣିଛନ୍ତି ଆମେ ୟାଙ୍କୁ ଭୟ ଦେଖାଉଛୁ, ଏଇ ଭୟରେ ସେମାନେ ନାଚୁଛନ୍ତି, ମାନେ ଇତସ୍ତତ ଅଛନ୍ତି। ପ୍ରଥମ କଥା ହଉଛି, ଆମର ଯୋଉ ବିଧାୟକ ବନ୍ଧୁମାନେ ଯାଇଛନ୍ତି ବାଙ୍ଗାଲୋର,
ସୋଫିଆ ଫିରଦୋସ କହିଲେ ଯେ ନାଇଁ, ଯିବାର କିଛି ଆବଶ୍ୟକତା ନାହିଁ, ଆମେ ତ ରିପ୍ରେଜେଣ୍ଟେଟିଭ ଲୋକଙ୍କର, ପିପୁଲ ରିପ୍ରେଜେଣ୍ଟେଟିଭ।
ଶୁଣନ୍ତୁ, ସେଥିରେ କେବଳ କିଛି ମୁଷ୍ଟିମେୟ ଯୋଉମାନେ ଯାଇଛନ୍ତି, ଆଉ ଯୋଉମାନେ ଯାଇପାରିନାହାନ୍ତି ସେମାନେ ବିଧାନସଭାରେ ଉପସ୍ଥିତ ଅଛନ୍ତି।
ଆମେ କାହିଁ ଯିବୁ?
ଯୋଉମାନେ ଯାଇପାରିନାହାନ୍ତି କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଉପସ୍ଥିତ ଅଛନ୍ତି ବିଧାନସଭାରେ।
ତାମାନେ ଏଇ 9 ଜଣଙ୍କୁ ଡକରା ଯାଇଛି, ସେଇମାନେ ବେଙ୍ଗଲୁରୁ ଯାଇଛନ୍ତି।
ନାଇଁ ଆଜ୍ଞା, ସମସ୍ତଙ୍କୁ ଡକରା ଯାଇଛି। କିଛି ଲୋକ ବିଧାନସଭା ଥିବା ହେତୁ କହିଛନ୍ତି, ଆଉ ଯେତିକି ଲୋକ ବିଧାନସଭା
ନାଇଁ, ଏଇ କଥାକୁ ତ ତାରା ବାହିନୀପତି କହିପାରିଥାନ୍ତେ ନା? ତାରା ବାହିନୀପତି ତ କିଛି କହିଲେନି ସେମିତି ଯେ ଏଆଇସିସି ର କିଛି ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ।
କହିଲେ ତ। କହିଲେ,
ସେ କହୁଛନ୍ତି ଯେ ନାଇଁ, ସେମାନେ ବହୁତ ଦିନ ହେଲା ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି ବେଙ୍ଗଲୁରୁ।
ଠିକ ଅଛି, ଯାହାଙ୍କ ପାଖରେ ଯାହା ଖବର ଅଛି, ମତେ ଯୋଉ ଖବରଟି ମିଳିଛି ସେଇ ଖବର ଅନୁସାରେ
ମୁଁ କାହାର ଅଫିସିଆଲ ଷ୍ଟାଣ୍ଡ କଂଗ୍ରେସର କ'ଣ ବୋଲି ଭାବିବି?
ଅଫିସିଆଲ ଷ୍ଟାଣ୍ଡ ଅଫିସିଆଲ ଷ୍ଟାଣ୍ଡ କଂଗ୍ରେସର 14 ଭୋଟକୁ 14 ଏବଂ ଆମର ଆଲାଏନ୍ସ।
ରଜନୀ ମହାନ୍ତିଙ୍କର ନା ତାରା ନାଇଁ, ମତେ ବେଙ୍ଗଲୁରୁ ଗସ୍ତ କଥା କୁହନ୍ତୁ। ରଜନୀ ମହାନ୍ତିଙ୍କର ଷ୍ଟାଣ୍ଡକୁ ମୁଁ ଅଫିସିଆଲ ଷ୍ଟାଣ୍ଡ ବୋଲି କଂଗ୍ରେସର ଭାବିବି ନା ତାରା ବାହିନୀପତିଙ୍କର? ମତେ କହିଦେଲା ପରେ ମୁଁ ଅନିଲଙ୍କ ପାଖକୁ ଯିବି।
ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟିଏ କଥା ହଉଛୁ, ଆମେ ବିଧାୟକ ମାନେ ଯୋଉ ବେଙ୍ଗାଲୁରୁ ଯାଇଛନ୍ତି, ସେମାନେ ଏଇ କାମ ପାଇଁ
ଡର ଏହା ଲାଗୁଛି ଯେ କଥାରେ ଯେହେତୁ ତାଳମେଳ ରହୁନି, ଭୋଟରେ ତାଳମେଳ ରହିବ କି ନାହିଁ, ସେ ସନ୍ଦେହଟା ବଢିବ କି ନାହିଁ?
ଭୋଟରେ ସମ୍ପୂର୍ଣ୍ଣ ତାଳମେଳ ରହିବ। ଆପଣ 16 ତାରିଖ ଦିନ 4ଟା ବେଳକୁ ଦେଖିବେ।
ଓକେ, ଅନିଲ, ଆପଣ ଆଉ ଆଶା କରନ୍ତୁନି।
ଆମେ ଆମ candidate କୁ ଭୋଟ
14କୁ 14 ଭୋଟ।
14 ପ୍ଲସ୍ 1, 15 ଭୋଟ ଆମର
15। ହଁ, ଆପଣ ଯାହା ଯୋଗାଯୋଗ କରୁଛନ୍ତି, ଯେମିତି ଯାହା କିଛି କରୁଛନ୍ତି କରନ୍ତୁ। 14କୁ 14 ପ୍ଲସ୍ 1, 15।
ନାଇଁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଯେ ତାରା ବାହିନୀପତି ଯୋଉ କଥା କହୁଛନ୍ତି, ଏଠି କଂଗ୍ରେସର ମୁଖପାତ୍ର ଓଲଟା କହୁଛନ୍ତି, ସୋଫିଆ ଫିରଦୌସ କହୁଛନ୍ତି ଯିବାର କିଛି ଆବଶ୍ୟକତା ନାହିଁ। ଏଥିରୁ ତ ଜଣା ପଡିଯାଉଛି ତାଙ୍କ ଦଳ ଭିତରେ କେମିତି ଡବଲ ଷ୍ଟାଣ୍ଡାର୍ଡ ଆଉ ତାଙ୍କ ଦଳ ଭିତରେ କଣ ଚାଲିଛି। ଏବଂ ମତେ ଲାଗୁଛି ଯୋଉ 50 ବର୍ଷର ପଲିଟିକାଲ ରାଇଭାଲିଟିକୁ ଛାଡିକିରି ଏ ଯୋଉ ବିଜେଡି ଆଉ କଂଗ୍ରେସ ଗୋଟେ ମାଟ୍ରିମୋନି ଆଲାଏନ୍ସରେ ଆଲାଏନ୍ସ ହଉଛନ୍ତି, ମତେ ଲାଗୁଛି ଏ 9 ଏମଏଲଏ ବୋଧେ ଯାଇକି ପ୍ରି ୱେଡିଂ ସୁଟିଂ କରିବା ପାଇଁ, ଯୋଉ କଂଗ୍ରେସ ଆଉ ବିଜେଡିର ବାହାଘର ହବ। ତ ଇଏ ବର୍ତ୍ତମାନ ଯୋଉ ସ୍ଥିତି ଯେ ବିଧାୟକ ଦଳଙ୍କ, ବିଧାୟକ ମାନଙ୍କ ଉପରେ ଏମାନଙ୍କର ଭରସା ନାହିଁ ଏବଂ ବିଧାୟକ ମାନେ କଣ ଜନ୍ତୁ, ଚିଡ଼ିଆଖାନା ତୁମେ ନେଇକିରି ବାନ୍ଧିକି ରଖିବ? ତ ଇଏ ଯୋଉ ଟ୍ରଷ୍ଟ ଡେଫିସିଟ ହେଇଛି କଂଗ୍ରେସ ପାଖରେ ଏବଂ ବିଜୁ ଜନତା ଦଳରେ, ଇଏ ତାର ରିଫ୍ଲେକ୍ସନ।
ଟ୍ରଷ୍ଟ ଡେଫିସିଟ୍ ପାଇଁ ପୁରା ୱାନ୍ ଟୁ ୱାନ୍ ଆଲୋଚନା ହେଉଛି, ପାଠଶାଳା ଆୟୋଜନ କରାଯାଉଛି ବିଜେଡି ପକ୍ଷରୁ। ଏମାନଙ୍କୁ ବେଙ୍ଗଲୁରୁ ପଠାଗଲା ଟ୍ରଷ୍ଟ ଡେଫିସିଟ୍କୁ ଦୂର କରିବା ପାଇଁ।
ନାଇଁ, ପାଠଶାଳା କଣ, ଯୋଉ ନିର୍ବାଚନ, ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟାଟା କଣ, ପ୍ରିଫରେନ୍ସିଆଲ ଭୋଟର ପ୍ରୋସେସଟା କଣ, ତା ଉପରେ ଆଲୋଚନା ତ ଗାଇଡଲାଇନ ଯାହା ଅଛି, ଉପରେ ଡିସ୍କସନ କରିବା ଉଚିତ।
ନାଇଁ, ମୋର ଡାଉଟ୍ ହେଉଛି ଏହା ଅନିଲ, ଯେ ଆପଣ ଟିକେ ବେଶୀ ସନ୍ଦେହୀ ହେଇଯାଇଛନ୍ତି। କାରଣ ଯେ କଥା ମାଧବ ଧଡ଼ା କହିଲେ, ମୁଁ ବାହାଘରକୁ ଯାଇଥିଲି, ନବୀନ ପଟ୍ଟନାୟକ ପଚାରିଲେ ଭାଣିଜୀ ବାହାଘର ଠିକ୍ଠାକ୍ ହେଲା କି ନାହିଁ। ଏତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଇଣ୍ଟିମାସି କେବେ ଆମେ ଦେଖିନୁ ବିଧାୟକମାନଙ୍କ ସହିତ। ଅନେକ ବିଧାୟକ ଏବେ ନିକଟରେ ହିଁ କହୁଥିଲେ ଯେ ଆମକୁ ଭେଟିବାକୁ ସୁଯୋଗ ମିଳୁନି। ଏବେ ନବୀନ ପଟ୍ଟନାୟକଙ୍କର ଇଣ୍ଟିମାସି କ'ଣ ସୂଚଉଛି ଅକ୍ଷୟ ସାହୁ ବିଧାୟକମାନଙ୍କ ସହିତ?
ଦେଖନ୍ତୁ, ଇଣ୍ଟିମାସି
ନାଇଁ, ମୁଁ ଅକ୍ଷୟ ସାହୁ ଟିକେ କହିଦେବେ, ତାପରେ ଅନିଲ ମୁଁ ଆପଣଙ୍କ ପାଖକୁ ଆସିବି।
ଗୋଟେ ମିନିଟ୍ ଆଜ୍ଞା, ସାରିଦେବି। ଏଇ ଯୋଉ ହର୍ସ ଟ୍ରେଡିଂ କଥା କଂଗ୍ରେସ ହଉ ବିଜେପି ହଉ ବାରମ୍ବାର କହୁଛନ୍ତି, ମୁଁ ତାଙ୍କୁ ମନେ ପକେଇ ଦଉଛି ଯେ 1993 ମସିହାରେ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ କନଭିକ୍ଟେଡ ହେଇଥିଲେ ସ୍ପେଶାଲ କୋର୍ଟ ଦ୍ୱାରା। ପିଭି ନରସିଂହ ରାଓ ସରକାର, ଝାଡଖଣ୍ଡର ସରକାର 4 ଜଣ ଏମପି 50 ଲକ୍ଷ ଟଙ୍କା ଲେଖା ନେଇ ଘୋଡ଼ା ବେପାର କରି ଭୋଟ ଦେଇଥିଲେ। ସ୍ପେଶାଲ କୋର୍ଟ ପିଭି ନରସିଂହ ରାଓ କନଭିକ୍ଟେଡ ଥିଲେ। ପରବର୍ତ୍ତୀ ସମୟରେ ଯାଇକିରି ଦିଆଯାଇଥିଲେ। ଇଏ ତ କନଭିକ୍ଟେଡ ହେଲା ହର୍ସ ଟ୍ରେଡିଂ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋତେ ଟିକେ ସଂକ୍ଷେପରେ କହିଦେବେ ଯେ, ହଁ, ମୁଁ ଦେବି ଆପଣଙ୍କୁ ସମୟ, ମୋତେ ଟିକେ ଖାଲି ସଂକ୍ଷେପରେ ବୁଝେଇଦେବେ ଯେ ପ୍ରକୃତରେ ଅଙ୍କ କ'ଣ କହୁଛି। 8 ବିଧାୟକଙ୍କ ସମର୍ଥନ ଯଦି ଦିଲ୍ଲୀପ ରାୟଙ୍କର ଆବଶ୍ୟକତା ରହିଛି, ଅଙ୍କ କ'ଣ କହୁଛି ଆପଣଙ୍କ ମତରେ? ଆପଣ ସେ ଅଙ୍କ ତ କଷୁଥିବେ ବାରମ୍ବାର।
ବିଲକୁଲ, ସବୁଦିନ ସେ ରାତି ପାଇଲେ ସେ ଅଙ୍କ କଷା ଯାଉଛି। ବର୍ତ୍ତମାନ 29.4 ବା 30.4 ବର୍ତ୍ତମାନ ରହୁଛି। 30ଟି ବିଧାୟକଙ୍କ ଦରକାର। ବର୍ତ୍ତମାନ ଯୋଉ ହର୍ସ ଟ୍ରେଡିଂ କଥା କହୁଛେ, ସେ ହର୍ସ ଟ୍ରେଡିଂ କଥାକୁ ଆମେ ଯଦି ଯିବା, ହର୍ସ ଟ୍ରେଡିଂ ବିଲକୁଲ ଦରକାର ନାହିଁ। ହର୍ସ ଟ୍ରେଡିଂ ଅଲରେଡି ହେଇସାରିଛି ଯଦି ଆମେ କହିପାରିବା, ତାହେଲେ ବି ଭୁଲ ନାହିଁ। ଯୋଉ କଥା ଆଲୋଚନା ଯୋଉଠୁ ଅଧାରୁ ରଖିଥିଲେ, ସେଇଠୁ ଆମେ କହିବା। ବର୍ତ୍ତମାନ କଂଗ୍ରେସକୁ ବିଜେଡି କୁ ଆଗ କହିବାକୁ ପଡିବ, ତାଙ୍କର ଯୋଉ ଏଇ ଯୋଉ ଅପୂର୍ବ ଅନୋଖା ମିଳନ ହେଲା, ଆଉ ଏଇଟା କୋଉ ଟ୍ରେଡିଂରୁ, କୋଉ କଣ ଟ୍ରେଡ କଲା ଯେ ଅନୋଖା ମିଳନ, ଅନୋଖା ବନ୍ଧନ ସମ୍ପୂର୍ଣ୍ଣ ହେଇପାରିଲା? ଏ ଅନୋଖା ବନ୍ଧନ ଯୋଉ ଆମେ କହିପାରିବା ବିଦ୍ରୋହରୁ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳ, କଂଗ୍ରେସ ପାଖରୁ କଣ ଦେଖିଲା ବା କଂଗ୍ରେସ ବିଜେଡି ପାଖରୁ କଣ ଦେଖିଲା ବା କଣ ପାଇଲା? ସେ ଘୋଡା ପାଇଲା କି ହାତୀ ପାଇଲା କି ଆଉ କଣ ପାଇଲା ଯେ ଏଭଳି ଏକ ଅପୂର୍ବ ନର୍ଥ ପୋଲ ସାଉଥ ପୋଲ ମିଶିଗଲେ? ଏଇଠୁ ତ କୌଣସି ସନ୍ଦେହ ଜାତ ହଉଛି। କିଏ କାହାକୁ ସନ୍ଦେହ କରିବା ପୂର୍ବରୁ these two political parties need to explain to the people of Odisha under what circumstances they joined hands. ଏ କଥା କହିବାକୁ ପଡିବ କି ଘୋଡାକୁ ଏକ୍ସଚେଞ୍ଜ କରିଛନ୍ତି ନା ହାତୀକୁ ଏକ୍ସଚେଞ୍ଜ କରିଛନ୍ତି ନା ବାଘକୁ ନା ଭାଲୁକୁ ନା ହରିଣକୁ, ଏଇଟା ତ ତାଙ୍କୁ କହିବାକୁ ପଡିବ। ଆଉ ଏ କଥା ବି ଜର୍ଣ୍ଣାଲିଷ୍ଟ ମାନେ ପଚାରିବା ଦରକାର, କୋଉ ପରିସ୍ଥିତିରେ ଏଭଳି ଗୋଟେ ଅପୂର୍ବ ମିଳନ ହେଲା, ଏ କଥା ତାଙ୍କୁ କହିବାକୁ ପଡିବ। ନା ନିଆଯାଇଛି ଯେ ସେମାନେ କହୁଛନ୍ତି ସେକୁଲାରିଜିମକୁ ଅପହୋଲ୍ଡ କରିବାକୁ କରାଯାଇଛି। କୋଉଠି ଓଡିଶା ଭିତରେ କଣ ହେଇଛି? ଓଡିଶା ଭିତରେ ବିଜୁ ଜନତା ଦଳ ଅଲୱେଜ
ଠିକ ଅଛି। ମୁଁ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରଜନୀ ମହାନ୍ତିଙ୍କ ନେବି। ରଜନୀ ମହାନ୍ତି।
ମୁଁ ଖାଲି ପ୍ରଥମ କଥା କହିଦେବା ପାଇଁ ଚାହେଁ, ଅନିଲ ବାବୁଙ୍କର ମତିଭ୍ରମ ହେଇଛି। ଯଦି ଭାରତବର୍ଷରେ ଅଧିକାଂଶ ମାନେ ଭୋଟକୁ କିଏ କିଣିଛି, ସରି, ବିଧାୟକମାନଙ୍କୁ କିଏ କିଣିଛି, ପୋଚିଂ କରିଛି, ତାହା ହେଉଛି ବିଜେପି ଦଳ। ସେ ମଧ୍ୟପ୍ରଦେଶ ପାଖରୁ ଆରମ୍ଭ କରିକିରି ମହାରାଷ୍ଟ୍ର ପର୍ଯ୍ୟନ୍ତ। ଆପଣ ମହାରାଷ୍ଟ୍ର କେମିତି ସରକାର କଲେ, ରାତି ଭୋରୁ ଭୋରୁ ସରକାର କଲେ, ତା ପରଦିନ ଭାଙ୍ଗିଗଲା। କେମିତି ଘୋଡ଼ା ବେପାର କରନ୍ତି, କେମିତି କୋଉ ଦଳକୁ ଭାଙ୍ଗନ୍ତି, ତାହା ବିଶେଷ ଅମିତ ଶାହାଙ୍କୁ ଜଣା ଏବଂ ନରେନ୍ଦ୍ର ମୋଦିଙ୍କୁ ଜଣା ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ଭାରତବର୍ଷର ପ୍ରତ୍ୟେକ ଲୋକ ଆପଣଙ୍କୁ ଜାଣନ୍ତି। ଦ୍ୱିତୀୟ କଥା, ଅକ୍ଷୟ ସାହୁ କହିଲେ କ'ଣ ସେ ସମ୍ପର୍କ। ଆପଣଙ୍କୁ ମୁଁ ସେଇ ପ୍ରଶ୍ନଟି ପଚାରିବି, ବିଜେପି ଏବଂ ବିଜେଡି ଭିତରେ ଯୋଉ ଦୀର୍ଘ ଦିନର ସମ୍ପର୍କ, କୋଉ ସେ ସମ୍ପର୍କ ଥିଲା, କୋଉଥିପାଇଁ ଥିଲା, ତାକୁ ରାଜ୍ୟବାସୀ ପଚାରୁଥିଲେ। ଏବେ ଶୁଣନ୍ତୁ, ଏ ଯୋଉ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ତାଙ୍କୁ କଂଗ୍ରେସ ଦଳ ପ୍ରଥମେ କ୍ୟାଣ୍ଡିଡେଟ୍ ଆକାରରେ ସ୍ଥିର କରିଥିଲା।
ଏବେ ପୁଣି ଆପଣଙ୍କୁ ପଚାରିଲେଣି।
କଂଗ୍ରେସ ଦଳ ବିଜୁ ଜନତା ଦଳର ସଭାପତିଙ୍କୁ ସାହାଯ୍ୟ ମାଗିଲା ଏବଂ ବିଜୁ ଜନତା ଦଳ ସଭାପତି ମଧ୍ୟ ସମ୍ମତି ପ୍ରଦାନ କରି ତାଙ୍କୁ କ୍ୟାଣ୍ଡିଡେଟ୍ ଆକାରରେ ଘୋଷଣା କଲେ। ତେଣୁ କଂଗ୍ରେସ ଦଳ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଅପର ହାଉସକୁ ପଠେଇ, the house of seniors, the house of intellectual.
Datteswar Hota ପ୍ରକୃତରେ କାହାର
ଆମେ କୌଣସି ବେପାରୀଙ୍କୁ, ଯୋଉମାନେ କଳା କାରନାମା କରି ପଇସା ରୋଜଗାର କରିଛନ୍ତି, ଆମେ ତାଙ୍କୁ ପଠଉନାହୁଁ ବା ସମର୍ଥନ ଦଉନାହୁଁ। ଆପଣ ଭଳି ଜଣେ ସାମ୍ବାଦିକ ମନେ ରଖିବା ଦରକାର, ରାଜ୍ୟସଭା, the upper house, the house of intellectuals, the house of seniors must be manned by the proper people. ଇଏ ହଉଛନ୍ତି ଆମେ ଯାହାଙ୍କୁ ପଠଉଛୁ, ଦତ୍ତେଶ୍ୱର ହୋତା ଜଣେ ସୁନାମଧନ୍ୟ ଡାକ୍ତର, କିନ୍ତୁ ସିଏ ଯାହାକୁ ସମର୍ଥନ କରିଛନ୍ତି, ସିଏ କିଏ?
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ତାଙ୍କର ଓଡ଼ିଶା ପ୍ରତି ଅବଦାନ କଣ?
ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଅକ୍ଷୟ ସାହୁ ଏବଂ ଆମ ସହିତ ଗୌତମ ବୁଦ୍ଧ ଦାସ ମଧ୍ୟ କିଛି ସମୟ ପୂର୍ବରୁ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖିବା କଥା ଯେ ରାଜ୍ୟସଭା କସରତ ଆଗକୁ କେଉଁ ରୂପ ନେଉଛି।